ଜିଏସଟି ସ୍ଲାବରେ ହେଲା ବଡ଼ ପରିବର୍ତ୍ତନ। ଦେଶବାସୀଙ୍କୁ ଆଗୁଆ ଦଶହରା ଭେଟି ଦେଲେ କେନ୍ଦ୍ର ସରକାର। ଜିଏସଟି ସ୍ଲାବରେ ପରିବର୍ତ୍ତନ ପରେ ଓଡ଼ିଶାକୁ ମିଳିବ ବଡ଼ ଲାଭ। ନୂଆଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦୁପତ୍ର ଉପରେ ଜିଏସଟି 18ରୁ 5% ହ୍ରାସ ପାଇଛି। ଏହାଦ୍ୱାରା ରାଜ୍ୟର କେନ୍ଦୁପତ୍ର ତୋଳାଳି ଅଧିକ ଲାଭବାନ ହେବେ। କୃଷି କ୍ଷେତ୍ରରେ ମଧ୍ୟ ଅଧିକ ଲାଭ ମିଳିବ। କୃଷି କ୍ଷେତ୍ରରେ ଜିଏସଟି ହ୍ରାସ ପାଇଥିବାରୁ ରାଜ୍ୟର କୃଷକ ଅଧିକ ଲାଭାନ୍ୱିତ ହେବେ। ଏହାସହ କୋଇଲା ଉତ୍ପାଦନରେ ମଧ୍ୟ ଓଡ଼ିଶାକୁ ଅଧିକ ଲାଭ ମିଳିବ। ସେସ୍ କମିବା ଯୋଗୁଁ ଅଧିକ ଫାଇଦାରେ ରହିବ ଓଡ଼ିଶା। କେନ୍ଦ୍ର ସରକାର ଜିଏସଟି ସ୍ଲାବରେ ପରିବର୍ତ୍ତନ କରିଥିବାରୁ ରାଜ୍ୟର ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ଅଧିକ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଦୁଇଟି ସ୍ଲାବରେ ଜିଏସଟି ଲାଗୁ ହେଉଥିବାରୁ କେନ୍ଦ୍ର ସରକାର ପାଖାପାଖି 48,000 କୋଟି ଟଙ୍କା କ୍ଷତି ସହିବେ। ହେଲେ ମୋଦି ସରକାରଙ୍କ ଏହି ନିଷ୍ପତ୍ତି ପାଇଁ ଲାଭବାନ ହେବେ ଓଡ଼ିଶାର କେନ୍ଦୁପତ୍ର ତୋଳାଳି ଓ ଚାଷୀ। କେନ୍ଦୁପତ୍ର ଉପରୁ ଜିଏସଟି 18%ରୁ 5%କୁ ହ୍ରାସ ପାଇଛି। ଏହାଦ୍ୱାରା ରାଜ୍ୟର 22 ଜିଲ୍ଲାର 10 ଲକ୍ଷ କେନ୍ଦୁପତ୍ର ତୋଳାଳିଙ୍କୁ ଅଧିକ ଲାଭ ମିଳିବା ସହ ବିକ୍ରି ମଧ୍ୟ ବୃଦ୍ଧି ପାଇବ। କେବଳ ଯେ କେନ୍ଦୁପତ୍ର ତୋଳାଳି ଲାଭବାନ ହେବେ ତାହା ନୁହେଁ, ଜିଏସଟି ସ୍ଲାବରେ ପରିବର୍ତ୍ତନର ବଡ଼ ଲାଭ ପାଇବେ ଚାଷୀ। ବିଭିନ୍ନ କୃଷି ଉପକରଣ, ଔଷଧ ସିଞ୍ଚନକାରୀ ଯନ୍ତ୍ର, ଟ୍ରାକ୍ଟର, ସାରରେ ବ୍ୟବହୃତ କଞ୍ଚାମାଲ ଉପରୁ ଜିଏସଟି ହ୍ରାସ ଦ୍ୱାରା ଚାଷୀଙ୍କ ଉପରୁ ଆର୍ଥିକ ବୋଝ ହଟିବ ଏବଂ ଆୟ ବୃଦ୍ଧିରେ ବେଶ୍ ସହାୟକ ହେବ। କୋଇଲା ଉତ୍ପାଦନରେ ମଧ୍ୟ ଓଡ଼ିଶାକୁ ଅଧିକ ଲାଭ ମିଳିବ। ସେସ୍ କମିବା ଯୋଗୁଁ ଅଧିକ ଫାଇଦାରେ ରହିବ ଓଡ଼ିଶା। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ମଧ୍ୟବିତ୍ତ ଓ ନିମ୍ନ ଆୟକାରୀ ପରିବାରର ସଞ୍ଚୟ ବଢ଼ିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଜିଏସଟିକୁ ଦୁଇଟି ସ୍ଲାବକୁ ଆଣିଛନ୍ତି କେନ୍ଦ୍ର ସରକାର। ସାଧାରଣ ଲୋକେ ଏହାଦ୍ୱାରା ଲାଭବାନ ହେବେ ସତ, କିନ୍ତୁ ଅନେକ ରାଜ୍ୟକୁ ସହିବାକୁ ପଡ଼ିବ ବଡ଼ କ୍ଷତି, ଯେଉଁ ତାଲିକାରେ ଓଡ଼ିଶା ମଧ୍ୟ ରହିଛି। ଜିଏସଟି ସ୍ଲାବ ହ୍ରାସ ପାଇବା ପରେ ରାଜ୍ୟଗୁଡ଼ିକରେ ଜିଏସଟି ସଂଗ୍ରହ 20% କମିଯିବ। ଏହାଦ୍ୱାରା ଓଡ଼ିଶା ମାସକୁ 1000 କୋଟି ଟଙ୍କା ହରାଇପାରେ। ହେଲେ ଏହାଦ୍ୱାରା ହେବାକୁ ଥିବା କ୍ଷତିର ଭରଣା କିଏ କରିବ, ତାକୁ ନେଇ ସରକାର ଚିନ୍ତାରେ। ଦେଶରେ ଜିଏସଟି ଲାଗୁ ହେବା ପରେ ରାଜ୍ୟଗୁଡ଼ିକୁ 5 ବର୍ଷ ଯାଏଁ କ୍ଷତିପୂରଣ ଦେବାକୁ ନିଷ୍ପତ୍ତି ହୋଇଥିଲା। 2017-18ରୁ 2022-23 ମଧ୍ୟରେ ଓଡ଼ିଶା ପ୍ରାୟ 16,165 କୋଟି ଟଙ୍କାର ଜିଏସଟି କ୍ଷତିପୂରଣ ପାଇଛି। ସେହିପରି 2025-26 ଆର୍ଥିକ ବର୍ଷରେ ଏହି କ୍ଷତିପୂରଣ ବାବଦରେ ସରକାର 3000 କୋଟି ଟଙ୍କା ପାଇବାର ଆଶା ଥିଲା। ହେଲେ ଏବେ ଅଧିକ ରାଜସ୍ୱ ହାନି ହେବା ପରେ କ୍ଷତିପୂରଣ ବାବଦକୁ ଓଡ଼ିଶାକୁ କେତେ ଟଙ୍କା ମିଳିବ, ସେ ଅପେକ୍ଷାରେ ସରକାର। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, ତେଣୁ ଜିଏସଟି ହ୍ରାସ ଯୋଗୁଁ ହେବାକୁ ଥିବା କ୍ଷତି ଭରଣା ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। Report, ATV Odisha live.